ଚାହାଣୀ ହାଏ...ଯେତେଥର ମତେ ଚାହେଁ, ନିଜଠୁ ଦୂରେଇ ଯାଏ।
ଦର୍ଶକ ବନ୍ଧୁ, ମୋ ପାଖରେ ଅଛନ୍ତି ସୁନ୍ଦରଗଡ଼ର ସଲମାନ ଖାଁ ସିନେମାରୁ କ୍ୟାରିୟର ଆରମ୍ଭ କରିଥିବା ଅଭିନେତ୍ରୀ ଦିବ୍ୟା। ଆଜି ପୁରା ପ୍ରିନ୍ସେସ୍ ଅବତାରରେ ଅଛନ୍ତି। ଚାଲନ୍ତୁ ତାଙ୍କୁ ପଚାରିବା। Hi Divya, welcome to our show.
Hello, hello.
ମାନେ ଆମେ ସବୁବେଳେ ଦିବ୍ୟାଙ୍କୁ ଦେଖିଛୁ ମାନେ ଟିକେ ସଟଲ ଲୁକ୍ରେ, ସିମ୍ପଲ୍ ଲୁକ୍ରେ। ତ ମାନେ ମୁଁ ପ୍ରାୟ ଯେତିକି ବି ଭିଡ଼ିଓ ବି ଦେଖେ, ସବୁବେଳେ ଶାଢ଼ୀରେ ବହୁତ ଦେଖିଛି। ତ ଦିବ୍ୟାଙ୍କର ପସନ୍ଦ କ'ଣ କେବଳ ଟ୍ରାଡିସନାଲ?
ନାଇଁ, it's not like that. ମୋତେ ୱେଷ୍ଟର୍ଣ୍ଣ ବି ବହୁତ ଭଲ ଲାଗେ, ଟ୍ରାଡିସନାଲ୍ ବି ବହୁତ ଭଲ ଲାଗେ, ବଟ୍ ମୋର ଟିକେ ଶାଢ଼ୀ ପ୍ରତି ବେଶୀ weakness. I love wearing sarees.
ମାନେ ଟିକେ ଟ୍ରାଡିସନାଲ ଶାଢ଼ୀ?
ଟିକେ ଟ୍ରାଡିସନାଲ୍ ଶାଢ଼ୀଜ୍। ମୋତେ ଶାଢ଼ୀରେ ବି ବେଶୀ କାମ ଭଲ ଲାଗେ। I need subtle work in my sarees. ତ ପ୍ଲେନ୍ ଶାଢ଼ୀଜ୍ ମୋତେ ବହୁତ ବଢ଼ିଆ ଲାଗେ।
ମାନେ ମୁଁ ଯେମିତି ମୋର ଇଣ୍ଟ୍ରୋରେ କହିଲି, ସୁନ୍ଦରଗଡ଼ର ସଲମାନ ଖାନରୁ କ୍ୟାରିୟର ଆରମ୍ଭ ହେଇଥିଲା, ତ ସେଥିରେ ଗୋଟେ ଚୁଲବୁଲି କ୍ୟାରେକ୍ଟର ଥିଲା। କିନ୍ତୁ ଏବେ ଆମେ ଦିବ୍ୟାଙ୍କୁ ପ୍ରାୟ ଇଣ୍ଟେନ୍ସ ସିନେମାରେ ଦେଖିବାକୁ ପାଉଛୁ। ମାନେ ଯେମିତି ଖାଲି ଚୁଲବୁଲି ହିରୋଇନ୍ ଥିବେ, ଗୀତ ଗାଉଥିବେ, ସେଭଳିଆ ନାହିଁ। ତ ଏଇଟା ଜାଣି ଶୁଣିକି ଷ୍ଟ୍ରାଟେଜି?
ନାଇଁ, ମୁଁ ଇଣ୍ଡଷ୍ଟ୍ରିକୁ ଆସିବା ଦିନଠୁ ହିଁ ମୁଁ ମାଇଣ୍ଡ ସେଟ୍ କରିଥିଲି କି like I want to be a artist ଯିଏ ସବୁ ପ୍ରକାର କ୍ୟାରେକ୍ଟର୍ସ ପ୍ଲେ କରିପାରୁଥିବ। So I am just doing that, and ମୁଁ ସବୁବେଳେ ଚାହେଁ କି ପ୍ରତିଟି ମୁଭିରେ ମୋର ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସ ଥିବ, ଯେଉଁଟାକି ମୁଁ କରୁଥିବି। ମୁଁ I don't want to be in a stereotypical character କି ଦିବ୍ୟା ଖାଲି ଏଇଟା କରିପାରିବ। ନୋ, I want କି ସମସ୍ତେ କହିବେ କି ଦିବ୍ୟା, ଆରେ ଭାଇ, ତାକୁ ଯାହା ଦେଲେ ସେ କରିପାରିବ।
ତ 24ରେ ଆଗକୁ ଆଉ କ'ଣ ଆସୁଛି? ଆମେ କେଉଁ ରୂପରେ ଆପଣଙ୍କୁ ଦେଖିବୁ?
24ରେ ଦୁଇ ତିନିଟା ପ୍ରୋଜେକ୍ଟସ୍ ଲାଇନ୍ ଅପ୍ ଅଛି। ଆସିଲା ପରେ ସମସ୍ତେ ଜାଣିପାରିବେ।
ଲାଗୁଛି ମିଳିଗଲା ଯାହା ଦେଖିଥିଲି ଦିନେ ସ୍ୱପ୍ନ, ସମୟ ଆଙ୍କିଦେଲା ଧୀରେ ଆସି ପ୍ରେମ।
କାହାର ସୁଟିଂ ସରିଛି, ପୋଷ୍ଟ ପ୍ରଡକ୍ସନରେ ଅଛି ନା ଜଷ୍ଟ ନ୍ୟୁ ଷ୍ଟାର୍ଟ ହବ?
କିଛିଟା ଷ୍ଟାର୍ଟ ହେବ, କିଛିଟା ପୋଷ୍ଟ ପ୍ରଡକ୍ସନରେ ଅଛି, ତ ସେମିତି ଟିକେ ଟିକେ ଅଛି।
ମାନେ କିଛି ବି ସିକ୍ରେଟ୍ ରିଭିଲ୍ କରିବେନି?
ଏବେ ତ ପାଇଁ ନୁହେଁ।
ତ ମାନେ ଯେତେବେଳେ ପରଫର୍ମାନ୍ସ କରନ୍ତି, ସେତେବେଳେ କେତେ ନର୍ଭସ୍ ଥାନ୍ତି ନା ଜମା ବି ନର୍ଭସ୍ ନାହିଁ, ପୁରା ଷ୍ଟେଜକୁ ଯାଆନ୍ତି, ପୁରା ଜି ତୋଡ଼ ମେହନତ କରିଥାନ୍ତି ଯେହେତୁ?
ନା, ଅନେଷ୍ଟଲି ମୁଁ ବହୁତ ମେହନତ କରିଥାଏ। ମାନେ ମେହନତ ଛାଡ଼ନ୍ତୁ, I am very nervous. I am very nervous. ମୁଁ ଷ୍ଟେଜ୍ ପଛରେ ଛିଡ଼ା ହେଇକି ଏମିତି ଠାକୁରଙ୍କୁ ଡାକୁଥିବି, ପ୍ରଭୁ, ପ୍ରଭୁ, ପ୍ଲିଜ୍ ମୋର ଭଲ ହେଇଯାଉ, ମୋର ପ୍ଲିଜ୍ ଭଲସେ। I am very nervous. ମୁଁ ଏକ୍ସାଇଟମେଣ୍ଟ ମୋର ଯେଉଁ କୁହନ୍ତିନି 99 ଥାଏ, ନର୍ଭସନେସ୍ ବି ମୋର 99 ଥାଏ। ତ ମୁଁ ସବୁବେଳେ ନର୍ଭସ୍ ଥାଏ।
ମାନେ ଏତେ ଭଲ ଡ୍ୟାନ୍ସର ଥାଇକି ବି ଏତେ ନର୍ଭସ୍ ହୁଅନ୍ତି?
ସେଇ ଏକ୍ସପେକ୍ଟେସନଟା ହିଁ ମୋତେ ନର୍ଭସ୍ କରିଦିଏ। ସମସ୍ତେ ଭାବନ୍ତି ବହୁତ ଭଲ ନାଚିବ, ବହୁତ ଭଲ ନାଚିବ। ଆକ୍ଚୁଆଲି ଆମେ ବହୁତ ମେହନତ କରୁ। It's not that କି ମୁଁ ଭଲ ଡାନ୍ସର କି ସିଏ ଖରାପ। ସମସ୍ତେ କରନ୍ତି, ବଟ୍ ଯେହେତୁ ଗୋଟେ ଲାଗିଯାଏ ଯେ ହଁ, ଦିବ୍ୟା ଭଲ ନାଚେ, ତ ସେଇଟାକୁ ଲୋକମାନଙ୍କୁ ଡିସଆପଏଣ୍ଟ ନ କରିବା ପାଇଁ।
ତ ଦିବ୍ୟାଙ୍କର କାହା ସହ ଭଲ ଭାବେ ଯୋଡ଼ି ଜମେ ଅନ୍ ସ୍କ୍ରିନ୍?
ସମସ୍ତଙ୍କ ସହିତ। ଇଏ ସି, ଆମର ଯେଉଁ ଫିଲ୍ମରେ ମୋର ଯାହା ସହିତ କେମିଷ୍ଟ୍ରି ଭଲ ଲାଗିବ, ଦେନ୍ ଜାଣିବେ ତାଙ୍କ ସହିତ ବହୁତ ଭଲସେ ଜମିବ।
ଦିଲ ଜାନା ଆଉ ରହିପାରେ ନା, ଥରେ କହିଦେ ନା ତୁ, ମୁଁ ତୋର ବାବୁ ସୋନା।